ପ୍ରକାଶ ପାଇଲା 2018 OPSC result. ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା 218 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ, 72 ମହିଳା ସଫଳ। କୋରାପୁଟରେ OAS crack କଲେ ଲେଡି କନେଷ୍ଟବଳ ଋତୁ ସିଂ, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ।
ଜେଏନ୍ୟୁ ହିଂସାକାଣ୍ଡ ପଛର ମାଷ୍ଟର ମାଇଣ୍ଡ କିଏ? ଆକ୍ରମଣକାରୀ ପଚାରୁଥିଲେ କୋଡୱାର୍ଡ। ପୁରା ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ହିଂସା ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ, ଭିଡିଓ ଜାରି।
ଆଜି ଥଣ୍ଡା, କାଲିଠୁ ବର୍ଷିବ। 8ରୁ 11 ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା। ସେପଟେ ରାତିରେ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ସାରା ରାଜ୍ୟରେ ଶୀତ ଲହରୀ ଜାରି।
ପୁଣି ଆରମ୍ଭ ହେଲା 5T ଓ ମୋ ସରକାର ଛାଟ। ସବୁ ଜିଲ୍ଲାରେ ହେବ ତନାଘନା। ସୋମବାର ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କଲା ଟିମ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ।
ଉନ୍ମୋଚିତ ହେଲା ଖେଲୋ ଇଣ୍ଡିଆର ଲୋଗୋ ଏବଂ ମାସ୍କଟ। ଓଡ଼ିଶାକୁ କ୍ରୀଡ଼ାର ହବ୍ କହି ପ୍ରଶଂସା କଲେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ମୁଖ୍ୟମନ୍ତ୍ରୀ କହିଲେ, କେବଳ ହବ୍ ନୁହେଁ, କ୍ରୀଡ଼ା ପ୍ରତିଭାଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା।